ଆଜି ସକାଳୁ ସକାଳୁ ଗାଧେଇ ପାଧେଇ ପିଙ୍କି, ମୁଁ, ସାନ ବୋଉ ଯାଇଥିଲୁ ନଈକୂଳକୁ। ତ ନଈକୂଳରେ ଗୋଟେ କିଛି ପୂଜା କରିବାର ଥିଲା ମୋର। ଯେମିତିକି ପଣ୍ଡିତ କହିଥିଲେ ମୋର କ'ଣ ଶନିଦଶା ଚାଲିଛି ବୋଲି, ସେଥିଲାଗି ଗୋଟେ ପୂଜା କରିବାର ଥିଲା। ତ ଏସବୁକୁ ତ ମୁଁ କେବେ ବିଶ୍ୱାସ କରେନି, ତ ଯେହେତୁ ବଡ଼ ଲୋକମାନେ କହୁଛନ୍ତି ଘରେ, ତ ସିଏ କରିଦେବା କଥା। ତ ଯାଇକିରି ଆମେ ସେଠି ପୂଜା ସାରିକି ଆସିଥିଲୁ। ଖରା ଯେମିତି ହେଲା, ଛାତ ଉପରେ ନେଇକିରି କୋଳି ଗୁଡ଼ାକ ସବୁ ଥିଲା, ତ ତାକୁ ଶୁଖାଶୁଖି କରି ବଢ଼ିଆ ସେ ରଖି ନଦେଲେ ତ ଆଗକୁ ପୁଣି ଆଚାରଟା କେମିତି ହେବ, ପୁଣି ଖିଆ କେମିତି ହେବ? ତ ଶୁଖାଉ ଶୁଖାଉ ଏଇଠି ବି ଗୋଟେ ଗୋଟେ ଖାଇ ଦେଇଥିଲି ତା ଦେହରୁ। ତାପରେ ତଳକୁ ଆସିକିରି ଆଜି ପିଙ୍କିର ସବୁ ଦାୟିତ୍ୱ ଥିଲା ଆଜି ରୋଷେଇ କରିବା। ତ ସେ ହିଁ ଆଜି ସବୁ ରୋଷେଇ କରିଥିଲା। ମାଛ ଆଉ ଚିକେନ୍ ଯାହା ଆଜି ହେଇଥିଲା ସବୁ ସେ ହିଁ କରିଥିଲା। ତ ଚିକେନଟା ପୁରା ଏଇଠି କଷା ପୁରା ରେଡ଼ି ହେଇଗଲା। ଆଉ ଚିକେନ୍ କଷା ହେବ, ଆଉ ସେଥିରେ ପୁଣି ମୁଁ ଖାଇବିନି, ଚିକେନ୍ କାଙ୍ଗାଳି ମୁଁ। ତ ସେଠିଥିରୁ ଟିକେ ଚିକେନ୍ କଷା ଆଣି ଖାଇ ଦେଇଥିଲି। ତାପରେ ପିଙ୍କି ଏଇଠି ସବୁ ପୁରା ଆଖୁକୁ ବଢ଼ିଆ ସେ ପୁରା କାଟିକିରି ଦେଇଦେଇଥିଲା, ପୁରା ବଢ଼ିଆ ସେ ଚୋପା ଛଡ଼େଇକିରି। ତ ସେଥିରୁ ବି ଟିକେ ଖାଇ ଦେଇଥିଲି, ବହୁତ ଦିନ ପରେ ଖିଆ ହେଲା। ଆଉ ଲଞ୍ଚରେ ଥିଲା ଆଜି ଭାତ, ଡାଲି, ଭଜା, ମାଛ ତରକାରୀ, ଚିକେନ୍। ତ ଆଜିର ଭିଡ଼ିଓଟି ଭଲ ଲାଗିଲେ ସବସ୍କ୍ରାଇବ୍ ନିହାତି କରିବେ। ଜୟ ଜଗନ୍ନାଥ।